ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। କାମାକ୍ଷାନଗର ଉପଖଣ୍ଡ କାର୍ଯ୍ୟାଳୟରେ ଉପଖଣ୍ଡ ସ୍ତରୀୟ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। କାଲି କାମାକ୍ଷାନଗର ବ୍ଲକ ସଭାଗୃହଠାରେ ଏହି କାର୍ଯ୍ୟକ୍ରମ ସକାଳ 10ଟା ଠାରୁ ଆରମ୍ଭ କରି ଦିନ 1:30 ପର୍ଯ୍ୟନ୍ତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଯୋଗ ଦେଇଥିଲେ। ଏହାସହ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, କାମାକ୍ଷାନଗର ଉପଜିଲ୍ଲାପାଳ, ବ୍ଲକ ଅଧ୍ୟକ୍ଷ ଓ ନବନିର୍ବାଚିତ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ ଏବଂ ଜିଲ୍ଲାର ଅନ୍ୟାନ୍ୟ ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଶିବିରରେ ଆଜି ମୋଟ 20ଟି ଅଭିଯୋଗର ଶୁଣାଣି ହୋଇଥିଲା। ଏଥିରେ ସମସ୍ତ ଅଭିଯୋଗକୁ ବିଚାରକୁ ନେଇ ସମାଧାନ କରାଯାଇଥିଲା ଏବଂ ବିଶ୍ୱକପ୍ ହକିର ଟ୍ରଫିକୁ ଢେଙ୍କାନାଳ ଜିଲ୍ଲାକୁ ଭବ୍ୟ ସ୍ୱାଗତ କରିବା ସହ କାମାକ୍ଷାନଗରରୁ ଭାୟା କଙ୍କଡ଼ାହାଡ଼ ଦେଇ କେନ୍ଦୁଝର ଜିଲ୍ଲାକୁ ପଠାଇ ଦିଆଯିବ ଏବଂ ଯେପରି ହକି ୱାର୍ଲଡ କପ୍ ଆୟୋଜନ କରିବା ଆମ ରାଜ୍ୟ ପାଇଁ ଗର୍ବ, ତେଣୁ ଏହାକୁ ଦୁର୍ଗା ପୂଜା ଓ ଲକ୍ଷ୍ମୀ ପୂଜା ଭଳି ପାଳନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ସରୋଜ ସେଠୀ।
ଦେଖନ୍ତୁ, ଆଜି ହେଉଛି ସୋମବାର। ଯେମିତି ଆପଣ କାମାକ୍ଷାନଗର ସବ୍ ଡିଭିଜନରେ ଜନଶୁଣାଣି ହେଇଥିଲା ଆଉ ନୂଆ ବର୍ଷର ପ୍ରଥମ ଦ୍ୱିତୀୟ ଦିନ, ତେଣୁ ଏ ଅବସରରେ ସମସ୍ତ ଶୁଭେଚ୍ଛା ଆମେ ଦେବା। ଆଉ ଆଜି ଆମେ ଯେଉଁ ଗ୍ରିଭାନ୍ସ କରିଥିଲୁ, ସମସ୍ତ district level officer, senior officer ଆସିଛନ୍ତି। ଆଡିସନାଲ SP ସହିତ ଆମର ସବ୍ କଲେକ୍ଟର, ADM ଅଛନ୍ତି, ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି, ସମିତିର CDM, all officers ଅଛନ୍ତି। ତେଣୁ ଆମେ ଆଜି 20ଟି ଗ୍ରିଭାନ୍ସ ଆମେ ରିସିଭ୍ କରିଛୁ। 20ଟିରୁ 18ଟି ହେଉଛି ଇଣ୍ଡିଭିଜୁଆଲ ପ୍ରୋବ୍ଲେମ୍, ଦୁଇଟି ଗ୍ରୁପ୍ ପ୍ରୋବ୍ଲେମ୍। ତେଣୁ ମୋଟାମୋଟି ଉପରେ ଆମେ ଆଜି ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛୁ ସମସ୍ତ ଅଫିସରେ, ଯେଉଁମାନେ ଗ୍ରିଭାନ୍ସ ପାଉଛନ୍ତି ତାକୁ କିଭଳି ଇମିଡ଼ିଏଟଲି ତାକୁ ରିଜଲ୍ଭ କରିବେ।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ,